କସ୍ତୁରିକା ଚନ୍ଦନ ଲେପନାୟୈ।
ଓଡ଼ିଶା ଡାନ୍ସ ଏକାଡେମୀରେ ଆମେ ସମସ୍ତେ ଜଡ଼ିତ, କହିବାକୁ ଗଲେ ପୁରା ପରିବାର, କାହିଁକିନା ମୋର ହଜବେଣ୍ଡ ଗୁରୁ ରମେଶ ଚନ୍ଦ୍ର ଜେନା, ସିଏ ବି ଜଣେ କଳାକାର, ଯିଏକି ଜଣେ ଗୁରୁ ଏବଂ ଆଜି ବି ସେ ମାନେ ନୃତ୍ୟର ନିର୍ଦ୍ଦେଶକ ବି, ସେ ଆମ ନୃତ୍ୟର ନିର୍ଦ୍ଦେଶକ ବି ଥିଲେ ଏବଂ ଲାଇଟ୍ ଡିଜାଇନ୍ ବି ସେ କରୁଥିଲେ। ଆମେ ତିନି ଜଣ ଯାକ ଓଡ଼ିଶା ଡାନ୍ସ ଏକାଡେମୀ ସାଙ୍ଗରେ ଆସୋସିଏଟେଡ୍, ତେଣୁ ଆମେ ସେଠି ବି ବହୁତ ସମୟରେ କାମ କରୁ। ମାନେ ମୋର ଏଜୁକେସନ୍ ବହୁତ ଭଲ ଷ୍ଟ୍ରଙ୍ଗ ଥିଲା, ହେଲେ ବି ମୁଁ ଇମୋସନାଲ୍ ଆଟାଚମେଣ୍ଟ ମୋର ନାଚ ସାଙ୍ଗରେ ଥିଲା, ତେଣୁ ମୁଁ ଏଟାକୁ କରିୟର କରିଥିଲି। ଆଉ ଭାବିନଥିଲି ଯେ ଝିଅ ବି କରିବ, ସେଟା କେବେ ଭାବିନି କି କେବେ ତାକୁ ପ୍ରେସରାଇଜ୍ କରିନି। କିନ୍ତୁ ତାର ବହୁତ ଛୋଟବେଳୁ, ଯେତେବେଳେ ସେ ଇଭେନ୍ ଜନ୍ମ ମାସକର ହେଇଥିଲା, ସିଏ ମଧୁରାଷ୍ଟକ ଶୁଣିଲେ ଶୋଏ ରାତିରେ। ତେଣୁ କରିକି ତାର ବର୍ଷେ ଯେତେବେଳେ ବର୍ଷେ ବି ତାକୁ ହେଇଥିଲା, ମାନେ ବର୍ଷେ ଦେଢ଼ ବର୍ଷର ହେଇଥିଲା, ସେ ଗୋଟେ ପୁରା ନାଚ, 20 ମିନିଟ୍ର ନାଚ ତାକୁ ମନେ ରଖିକି ସେ ତାର ସେ ଯେଉଁ ପ୍ରକାର ବି ହଉ, ସେ ଛୋଟ ବୟସରେ ସେ ତାକୁ ପରିବେଷଣ କରିଥିଲା। ସେତେବେଳୁ ଆମେ ତାକୁ ସ୍ପଟ୍ କରିଥିଲୁ, କାହିଁକିନା ସେ ମୋ ସାଙ୍ଗେ ଯେତେବେଳେ ୟୁଏସ୍ଏରେ ଥିଲା, ଆଉ ସେ ୟୁଏସ୍ଏରେ କାଇଣ୍ଡ ଅଫ୍ ଫେମସ୍ ହେଇଯାଇଥିଲା ଯେ ଏତେ ଛୋଟ ଛୁଆ ଏତେ ନାଚ ମନେ ରଖିକି କରୁଛି ବୋଲିକି। ତେଣୁ ସେଇଟା ଭଲ ଥିଲା। ବଟ୍ ବଡ଼ ହେଲା ପରେ ଆଜିକାଲି ଯେଉଁ ପ୍ରକାର ସମୟ, ପାଶ୍ଚାତ୍ୟ ସଭ୍ୟତାର ଏତେ ଭାବରେ ପ୍ରଭାବ, ସ୍ପେଶାଲି ସୋସିଆଲ ମିଡ଼ିଆ କିନ୍ତୁ ତାର ଗୋଟେ ଭଲ ଜିନିଷ ମୁଁ ଦେଖିଛି, ତାର inclination towards classical art form ଟିକେ ବେଶୀ। ସବୁବେଳେ ସେ ମ୍ୟୁଜିକ୍ ଶୁଣିଲେ ବି ବହୁତ କ୍ଲାସିକାଲ ବେସ୍ଡ ଶୁଣେ, ନାଚ କଲେ ବି ସବୁବେଳେ ତାକୁ ସେମିତି ତାକୁ ବହୁତ ମାନେ ସେ କରେ ସବୁ ପ୍ରକାର ଜିନିଷ, କିନ୍ତୁ ତାର ଲାଇକିଂ ଟିକେ ଏପଟେ ବେଶୀ ଆଣ୍ଡ ସବୁବେଳେ ଭଲ ପାଏ ସେ କରିବା ପାଇଁ। ତେଣୁ ନିଶ୍ଚୟ ମନ ଭିତରଟା ବହୁତ ଖୁସି ଲାଗେ ଯେତେବେଳେ, ଗର୍ବ ବି ଲାଗେ ଯେ ଯାହା ହଉ ଆମ ପର ପିଢ଼ି ବି ସେଇ ଆମର କଳାକୁ ଆଗେଇବାକୁ ରେଡ଼ି ହେଲେଣି ବୋଲି।
ମୁଁ ତ ବହୁତ ଛୋଟ ଅଛି ଏଇ ଉପରେ ଟିପ୍ପଣୀ ଦେବାକୁ, ହେଲେ ଏତିକି କହିବି ଯେ ଆମର ଓଡ଼ିଶାର କଲଚର୍ ଆଉ ସଭ୍ୟତାକୁ ଯେତେ ଆମେ ପାଶ୍ଚାତ୍ୟ ସଂସ୍କୃତି ଆପଣେଇ ନେଲେ ବି ଆମର ଓଡ଼ିଶାର ପ୍ରାଇଡ଼୍, ଆମର କଲଚର୍ ଯେଉଁଟା ଓଡ଼ିଶୀ ଡାନ୍ସ, ଓଡ଼ିଶୀ ମ୍ୟୁଜିକ୍ ଆଉ ଯେତେ ପ୍ରକାରର ବି ଫୋକ୍ ଡାନ୍ସ ଅଛି, ଯେତେ ପ୍ରକାରର ବି ନୃତ୍ୟ ସଙ୍ଗୀତ ଯାହା ବି ଅଛି, ଆମେ କେବେ ତାକୁ ଛାଡ଼ିବା ଉଚିତ ନୁହେଁ ଓ ସବୁବେଳେ ନିଜର ପୂର୍ବ ପିଢ଼ିରୁ ଆମେ ଇନ୍ସପିରେସନ୍ ନେଇକି ସବୁବେଳେ ଆଗକୁ ବଢ଼ିଯିବା କଥା ଓ ସବୁବେଳେ ଆମର ରୁଟ୍ସ ସହିତ ଜଡ଼ିତ ରହିବା କଥା। ମୁଁ ବହୁତ ଭଲ ପାଏ ଓଡ଼ିଶୀ ଡାନ୍ସ, ମ୍ୟୁଜିକ୍ କି କେଉଁ ବି ପ୍ରକାର କ୍ଲାସିକାଲ୍ ମ୍ୟୁଜିକ୍, ଡାନ୍ସ କିଛି ବି। ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି ମୋର ସବୁ ବନ୍ଧୁମାନଙ୍କୁ ଓ ପରପିଢ଼ିମାନଙ୍କୁ କି ସବୁବେଳେ ନିଜର ପ୍ରାଇଡ଼୍ ଆଉ କଲଚର୍କୁ ଏମିତି ହିଁ ବଜାୟ ରଖନ୍ତୁ ଓ ଅନ୍ୟାନ୍ୟ ଜିନିଷ ବି ତା ସହିତ କରନ୍ତୁ। ମୋ ମାଆଙ୍କ ସହିତ ମୁଁ ଷ୍ଟେଜ୍ ସେୟାର କରିକି ବହୁତ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ଏମିତି ଚାହୁଁଛି କି ଆମେ ଭଗବାନଙ୍କ ଆଶୀର୍ବାଦ ରହୁ ଆମ ଉପରେ ଆଉ ମୁଁ ମୋ ମାଆଙ୍କ ସହିତ ମୁଁ ଏମିତି ହିଁ ପରଫର୍ମ କରୁଥାଏ ଆଗକୁ।